24 ଘଣ୍ଟାରେ ସମାନ ସ୍ଥାନରେ ପୁଣି ଦୁର୍ଘଟଣା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଗଣେଶ ଇଂଲିଶ ମିଡିୟମ ସ୍କୁଲ ନିକଟରେ ପୁଣି ଥରେ ସଡ଼କ ଦୁର୍ଘଟଣା ଘଟିଛି। ଗତକାଲି ଏହି ସ୍ଥାନରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ତିନି ଜଣ ଗୁରୁତର ଆହତ ହୋଇଥିଲେ। ଏହି ଖବରକୁ ଜନସ୍ୱର 18 ପ୍ରସାରଣ କରିଥିଲା। ମାତ୍ର 24 ଘଣ୍ଟା ମଧ୍ୟରେ ସେହି ସ୍ଥାନରେ ପୁଣି ଏକ ଦୁର୍ଘଟଣା ଘଟିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି କପୁରମାଲ ଗ୍ରାମର ତନୁ ହରିଜନ ନାମକ ଜଣେ ଯୁବକ ରାସ୍ତାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ତାଙ୍କର ଗୋଡ଼ ଭାଙ୍ଗିଯାଇଥିବା ସୂଚନା ମିଳିଛି। ବାରମ୍ବାର ଦୁର୍ଘଟଣା ଘଟୁଥିବା ସତ୍ତ୍ୱେ ରାସ୍ତାର ମରାମତି ଏବଂ ସୁରକ୍ଷା ବ୍ୟବସ୍ଥା ନେଇ ପିଡବ୍ଲ୍ୟୁଡି ବିଭାଗ ପଦକ୍ଷେପ ନେଇନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏବେ ପ୍ରଶାସନ କେତେ ଶୀଘ୍ର ରାସ୍ତାର ମରାମତି କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। କଳାହାଣ୍ଡିରୁ ରାଜ୍ୟ ପ୍ରତିନିଧି ନୟନ ପଣ୍ଡାଙ୍କ ରିପୋର୍ଟ, ଜନସ୍ୱର 18।